ବର୍ତ୍ତମାନ ଆମେ ଜଷ୍ଟ 2 ମିନିଟ୍ କି 3 ମିନିଟ୍ ହେବ, ଆମେ ତାଙ୍କର ଡେଡ୍ ବଡି ଏଠି ରିସିଭ୍ କରାଗଲା। ତାଙ୍କର ଇସି ଯାହା ଆମର ଏକ୍ଜାମିନେସନ୍ କରିବା କଥା, ଆମର ଡକ୍ଟର ଏକ୍ଜାମିନ୍ କଲେ ଏବଂ ଇସିଜି କରାଗଲା ଏବଂ ସେଟା ସେ ମୃତ ବୋଲି ଘୋଷଣା କରାଗଲା। ଜଷ୍ଟ ବର୍ତ୍ତମାନ ଘୋଷଣା କରାଗଲା। ହଁ, ଯାହା ଆମ ନିୟମ ଅନୁସାରେ ଯାହା ହେବା କଥା କରାଯିବ।
ସାର୍, କୋଉ ପରିସ୍ଥିତିରେ ଆସିଥିଲେ ବର୍ତ୍ତମାନ ଏଠି?
ନାଇଁ, ଆମେ ଏଠି ରିସିଭ୍ ଡେଡ୍ ହେଲା।
ସାର୍, କଣ କଣ ଚେକ୍ କଲେ?
ତାଙ୍କର ଡକ୍ଟର ଯାହା ରେସ୍ପିରେସନ, ପଲ୍ସ, ବିପି ସବୁ ଦେଖାଗଲା ଏବଂ ଫାଇନାଲି ତାଙ୍କର ଯାହା ପ୍ରୋଟୋକଲ ଅଛି, ପ୍ଲସ୍ ଇସିଜି କରାଗଲା। ଇସିଜିରେ ତାଙ୍କ ଷ୍ଟ୍ରେଟ୍ ଲାଇନ୍ ଆସିଲା, ତେଣୁ ତାଙ୍କୁ ଡିକ୍ଲେୟାର କରାଗଲା।
ସାର୍, ପିଏମ୍ କରାଯିବ?
ପିଏମ୍ କରାଯିବ। ଏବେ ଆମେ ପୋଲିସକୁ ଇନଫର୍ମେସନ ଦେବୁ ଏମିତି ରିସିଭ୍ ଡେଡ୍ ବଡି ଆସିଲା ବୋଲି। ଆସିଲା ପରେ, ଇନକ୍ୱେଷ୍ଟ ହେଲା ପରେ ଆମେ ପିଏମ୍ କରିବୁ। ବର୍ତ୍ତମାନ ଆମେ ଜଷ୍ଟ 2 ମିନିଟ୍ କି 3 ମିନିଟ୍ ହେବ, ଆମେ ତାଙ୍କର ଡେଡ୍ ବଡି ଏଠି ରିସିଭ୍ କରାଗଲା। ତାଙ୍କର ଇସି ଯାହା ଆମର ଏକ୍ଜାମିନେସନ କରିବା କଥା, ଆମର ଡକ୍ଟର ଏକ୍ଜାମିନ୍ କଲେ ଏବଂ ଇସିଜି କରାଗଲା ଏବଂ ସେଟା ସେ ମୃତ ବୋଲି ଘୋଷଣା କରାଗଲା। ଜଷ୍ଟ ବର୍ତ୍ତମାନ ଘୋଷଣା କରାଗଲା। ହଁ, ଯାହା ଆମ ନିୟମ ଅନୁସାରେ ଯାହା ହେବା କଥା କରାଯିବ।
ସାର୍, କୋଉ ପରିସ୍ଥିତିରେ ଆସିଥିଲେ ବର୍ତ୍ତମାନ ଏଠି?
ନାଇଁ, ଆମେ ଏଠି ରିସିଭ୍ ଡେଡ୍ ହେଲା।
ସାର୍, କଣ କଣ ଚେକ୍ କଲେ?
ତାଙ୍କର ଡକ୍ଟର ଯାହା ରେସ୍ପିରେସନ, ପଲ୍ସ, ବିପି ସବୁ ଦେଖାଗଲା ଏବଂ ଫାଇନାଲି ତାଙ୍କର ଯାହା ପ୍ରୋଟୋକଲ ଅଛି, ପ୍ଲସ୍ ଇସିଜି କରାଗଲା। ଇସିଜିରେ ତାଙ୍କ ଷ୍ଟ୍ରେଟ୍ ଲାଇନ୍ ଆସିଲା, ତେଣୁ ତାଙ୍କୁ ଡିକ୍ଲେୟାର କରାଗଲା।
ସାର୍, ପିଏମ୍ କରାଯିବ?
ପିଏମ୍ କରାଯିବ। ଏବେ ଆମେ ପୋଲିସକୁ ଇନଫର୍ମେସନ ଦେବୁ ଏମିତି ରିସିଭ୍ ଡେଡ୍ ବଡି ଆସିଲା ବୋଲି। ଆସିଲା ପରେ, ଇନକ୍ୱେଷ୍ଟ ହେଲା ପରେ ଆମେ ପିଏମ୍ କରିବୁ।